ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4। ଆମେ ସମସ୍ତେ ଗୋଟେ ଜାଗାରେ ବସିଥିଲୁ, ଏମିତି କଥା ହଉ ହଉ କଥା ଉଠିଲା ମଣିଷର ବ୍ୟବହାର ଆଉ ମଣିଷ ପାଖରେ ପ୍ରବଳ ଜ୍ଞାନ। କହିଲା କୋଉଟା ବେଶୀ କାମ ଦିଏ? ଭାରି ବଢ଼ିଆ ଲାଗିଲା। ଜଣେ କହିଲେ, ଭାଇ ଆପଣଙ୍କ ପାଖରେ ବହୁତ ଜ୍ଞାନ ଥାଇପାରେ, କିନ୍ତୁ ଏମିତି ଗୁଡ଼ାଏ ଏମିତିଆ ଜାଗା ଯେଉଁଠିକି ସେ ଜ୍ଞାନ ଫେଲ୍ ମାରିଯିବ ଆଜ୍ଞା, ସେ ଜ୍ଞାନ କାମ ଦେବନି। କିନ୍ତୁ ଯଦି ମଣିଷ ପାଖରେ ବ୍ୟବହାର ଅଛି ନା, ଭାରି ଅଡ଼ୁଆ ପରିସ୍ଥିତିରେ ବି ସେ ବ୍ୟବହାରଟା କାମ ଦେବ। ସେଇଠୁ ମୁଁ ମନେ ମନେ ଭାବିଲି, ଯଦି ଭଲ ମଣିଷ ହେଇଯିବା, ଆମ ବ୍ୟବହାର ଭଲ ରହିବ, ଜୀବନ ଆଉ ଟିକେ ସହଜ ହେଇପାରିବ। କିନ୍ତୁ ଜ୍ଞାନ ଦରକାର, କିନ୍ତୁ ତା ସହିତ ଭଲ ମଣିଷଟିଏ ହେବା, ଜ୍ଞାନ ଭଲ ମଣିଷ, ଆଠୁ ଉତ୍ତମ କ'ଣ ହେଇପାରେ? ଇଏ ମଞ୍ଚରେ ଆସିଲେ ଗୁଡ଼ାଏ ଶିକ୍ଷା ମିଳେ। ଆଉ ମୋ ମନରେ ଯେଉଁ ମୁହୂର୍ତ୍ତରେ ଦ୍ୱନ୍ଦ୍ୱ ଚାଲି ଆସେ, ଆପଣମାନେ ଜାଣିଥିବେ ଆମେ କାହା ପାଖକୁ ଯାଉ। ଆମ ସମସ୍ତଙ୍କ ଅତି ଆପଣାର, ଅତି ପ୍ରିୟର, ବହୁଗୁଣୀ ବହୁ ଜ୍ଞାନୀ, ଯେଉଁ ମୁହୂର୍ତ୍ତରେ ଆମେ ତାଙ୍କ ପାଖକୁ ଯାଉ, ଏତେ ସରଳ ଭାବରେ, ପ୍ରାଞ୍ଜଳ ଭାବରେ ଆମକୁ ବୁଝେଇ ଦିଅନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ମହାଗୁରୁ ଡକ୍ଟର ଶାନ୍ତନୁ ରଥ। ଗୋଟେ ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣେଇବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟରେ। ଆପଣ ଜାଣିଥିବେ ମୁଁ ଭାରି ଖୁସି ହୁଏ ଆପଣଙ୍କୁ ଦେଖିଲେ। ତା ଛଡ଼ା ଆରମ୍ଭରେ ଆପଣଙ୍କଠୁ ଶୁଣିଦେଲା ପରେ କାର୍ଯ୍ୟକ୍ରମ ଆରମ୍ଭ କରିବାର ମଜା ଟିକେ ଭିନ୍ନ। ତ ଆରମ୍ଭ କିଛି କହିଦିଅନ୍ତୁ, ତାପରେ ଆରମ୍ଭ କରିବା।
ଆପଣ ଆରମ୍ଭ କଲେ ଜ୍ଞାନ ଆଉ ବ୍ୟବହାର ଏ ଦୁଇଟା କଥାରୁ। ବ୍ୟବହାରଟା ଜଣଙ୍କର ଭଲ ହେବ, ସରଳ ହେବ, ସହଜ ହେବ, ମାର୍ଜିତ ହେବ, ଲୋକମାନଙ୍କୁ ଆନନ୍ଦ ଦେବ, ଏଇଟା କେମିତି ହେବ? ୟାର ପୁଣି ତ ଗୋଟେ କିଛି ବ୍ୟାକଗ୍ରାଉଣ୍ଡ ବୋଲି ଯେଉଁଟାକୁ କହିବା, ପୃଷ୍ଠଭୂମି ବୋଲି କହିବା, କାହାର ଆଧାରରେ ମଣିଷର ବ୍ୟବହାର ଭଲ ହୁଏ? ମଣିଷର ବ୍ୟବହାର ଭଲ ହୁଏ, ତାର ଆଧାର ହେଉଛି ଜ୍ଞାନ। ମୁଁ ଯଦି ନିଜକୁ ଜାଣିଲି ଏବଂ ଅନ୍ୟକୁ ବି ଜାଣିଲି, ତାହେଲେ ମୁଁ ଆପଣଙ୍କ ସହିତ ଭଲ ବ୍ୟବହାର କରିବି ନା। ମୁଁ ଯଦି ଆପଣଙ୍କୁ ଭାବିବି ଆପଣ ଗୋଟେ ଭିନ୍ନ ଲୋକ, ଆପଣଙ୍କ ଧର୍ମ ଭିନ୍ନ, ଆପଣଙ୍କ ଜାତି ଭିନ୍ନ, ଆପଣ ଅଞ୍ଚଳ ଭିନ୍ନ, ଆପଣ ମୋଠୁ ଅଲଗା, ତାହେଲେ ମୋର ବ୍ୟବହାର ଆପଣଙ୍କ ପ୍ରତି ଭଲ ହେବନି। ବ୍ୟବହାରଟା ଆସେ ଆତ୍ମୀୟତାରୁ। ବ୍ୟବହାରଟା ଯେଉଁ ଆତ୍ମୀୟତାରୁ ଆସେ, ସେ ଆତ୍ମୀୟତାଟା ଆସିବ ଜ୍ଞାନରୁ। ତେଣୁ ଜ୍ଞାନ ଏବଂ ବ୍ୟବହାର ଏ ଦୁଇଟା ଯାକ ପରସ୍ପର ସହିତ ଗୋଟିଏ ମୁଦ୍ରାର ଦୁଇଟି ପାଖ ଭଳିଆ, ଏ ସାଥିରେ ଅଛନ୍ତି। ତେଣୁ ମଣିଷ ଯେଉଁ ଶିକ୍ଷା ଲାଭ କରେ, ସେ ଶିକ୍ଷା ଲାଭଟା ତାକୁ ପରିଣତ ଅବସ୍ଥାରେ ତାକୁ ଜ୍ଞାନ ଦିଏ ଏବଂ ଜ୍ଞାନ ଦେଲେ ମଣିଷର ଯେଉଁ ସମଦୃଷ୍ଟି ଆସେ, ସେ ସମସ୍ତଙ୍କୁ ସମାନ ଭାବିବା, ସମସ୍ତଙ୍କୁ ମାନେ ସବୁ ମଣିଷଙ୍କୁ ନୁହଁ, ପଶୁପକ୍ଷୀ କୀଟପତଙ୍ଗ ମଧ୍ୟ ସମାନ ଭାବିବା। ଆପଣ ତ ଆଶ୍ଚର୍ଯ୍ୟ ହେଇଯିବେ, ଆମର ଭାଗବତରେ ବର୍ଣ୍ଣନା ଅଛି, ସଂସ୍କୃତ ଭାଗବତରେ ଅଛି, ଓଡ଼ିଆ ଭାଗବତରେ ମଧ୍ୟ ଜଗନ୍ନାଥ ଦାସ କହିଛନ୍ତି ଯେ କୁର୍ମି କୀଟମାନଙ୍କୁ ମଧ୍ୟ ପ୍ରଣାମ କରିବ। ମାନେ କେଉଁ ବିଚାରରେ ସେ କଥାଟା କହିଛନ୍ତି। ତେଣୁ ତାଙ୍କ ଭିତରେ ମଧ୍ୟ ଯଦି ଆମେ ଆତ୍ମାଙ୍କୁ ଦର୍ଶନ କରୁଛୁ, ସେମାନେ ମଧ୍ୟ ଭଗବାନଙ୍କ ଦ୍ୱାରା ତିଆରି ନା, ଖାଲି ଆମେ କ'ଣ ଭଗବାନଙ୍କ ଦ୍ୱାରା ତିଆରି ହେଇଛୁ? ତେଣୁ ଯିଏ ଭଗବାନଙ୍କ ଦ୍ୱାରା ତିଆରି ହେଇଛନ୍ତି ତାଙ୍କୁ ଆମେ ଭଲ ପାଇବା। ତେଣୁ ଏଇ ଜ୍ଞାନଟା ଯେତେବେଳେ ଆସିବ, ସେତେବେଳେ ଆମ ବ୍ୟବହାର ତାର ସିଏ ଭଲ ହେଇଯିବ, ଆପଣଙ୍କ ଭାଷାରେ ଟିକେ ସହଜ ହେଇଯିବ, ସରଳ ହେଇଯିବ।
ବହୁତ ବହୁତ ଧନ୍ୟବାଦ। ସତରେ ଆପଣ ସହଜ କରିଦେଉଛନ୍ତି ଆମ ସମସ୍ତଙ୍କ ମନ ଭିତରେ ଯେଉଁ ଚିନ୍ତା ଗୁଡ଼ା ରହୁଛି। କିନ୍ତୁ ଆଗକୁ ଆଉ ଥରେ ସୁଯୋଗ ମିଳିଲେ ପୁଣି ଆପଣଙ୍କ ପାଖକୁ ଆମେ ଯିବୁ, ଆଉ ଟିକେ ଆମେ ସ୍ପଷ୍ଟତା ଆପଣଙ୍କ ଭିତରୁ ପାଇବୁ।
ଠିକ ଅଛି।
ତ ଏବେ ଅନୁରୋଧ କରିବି ମହାଗୁରୁ, ଆପଣ ନିଜ ଜାଗାକୁ ଯିବେ।
ଠିକ ଠିକ।
ଚାଲନ୍ତୁ, ବର୍ତ୍ତମାନ ସମୟ ହେଇଛି ଆମ ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ସଞ୍ଜୟ କୁମାର ମହାନ୍ତ। ସେ ଆସିଛନ୍ତି ମୟୂରଭଞ୍ଜରୁ। ଗୋଟେ ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସଞ୍ଜୟ, ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କର। କେମିତି ଅଛନ୍ତି?
ଭଲ ଅଛି।
କେତେ ଭଲ?
ବହୁତ ଭଲ।
ବହୁତ ଦୂରରୁ ଆସିଛନ୍ତି।
ଆଜ୍ଞା।
ଆଚ୍ଛା, ଆମ ଇଏ ମଞ୍ଚ ଆପଣଙ୍କୁ କେମିତି ଟାଣି ଆଣିଲା?
ସେଦିନ ଇନଷ୍ଟା ପେଜରେ ଦେଖୁ ଦେଖୁ ମୋ ମନରେ ଉତ୍କଣ୍ଠା ହେଲା, ମୁଁ ବି ଗଲେ କିଛି କହିପାରିବି, କିଛି ଶିଖିପାରିବି। ସେଇଠୁ ମୋର ମନରେ ଉତ୍କଣ୍ଠା ସୃଷ୍ଟି ହେଲା, ତାପରେ ଆଜ୍ଞା।
ଆସିଗଲେ ଆଉ। ଯାହା ହଉ, ଆପଣ ଆସିଲେ ଭାରି ଖୁସି ଲାଗୁଛି। ବହୁତ ଦୂରରୁ ଆପଣ ଆସିଛନ୍ତି। କୋଉ ଶ୍ରେଣୀରେ ଅଛନ୍ତି?
ଏକାଦଶ।
ଏକାଦଶରେ ଆପଣ ଅଛନ୍ତି। ଜୀବନରେ କ'ଣ ଭାବିଛନ୍ତି, ଜୀବନରେ କ'ଣ କରିବେ ଆଗକୁ?
ଜୀବନରେ ତ ବହୁତ କିଛି ଆଶା ଅଛି, କିନ୍ତୁ ମୋର ଏକମାତ୍ର ଆଶା ଅଛି ଲୋକୋ ପାଇଲଟ।
ଆଚ୍ଛା, ପାଇଲଟ ହେବେ?
Loco pilot.
ଭଲ ଲାଗିଲା ଏ କଥାଟା ଜାଣିକିରି। ଆଚ୍ଛା, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କ ପାଇଁ କାମନା କରିବୁ ଯେ ଆପଣ ନିହାତି ଏଇଠୁ ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ସିଏ ପୁରୀରୁ ଆସିଛନ୍ତି, ମେଘନା ମହାନ୍ତି। ଗୋଟେ ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମେଘନା, ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କର। କେମିତି ଅଛନ୍ତି?
ମୁଁ ବହୁତ ଭଲରେ ଅଛି।
କୋଉ ଶ୍ରେଣୀରେ ଅଛନ୍ତି?
ନବମ ଶ୍ରେଣୀ।
ନବମ ଶ୍ରେଣୀ। କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି?
କିଛି ଅଧିକ ଜ୍ଞାନ ଅଧ୍ୟୟନ କରିବି, ଆଧ୍ୟାତ୍ମିକ ଚେତନାର, ମାନେ ଆଧ୍ୟାତ୍ମିକ ଚେତନା କେମିତି ମୋ ମନରେ ସୃଷ୍ଟି ହେବ, ସେଇଥିପାଇଁ ଆସିଛି ଆଜ୍ଞା।
ଆଚ୍ଛା, ଆପଣ ପୁରୀରୁ ଆସିଛନ୍ତି, କେତେ ଧନ୍ୟ ମନେ କରନ୍ତି ଯେ ସେଇଭଳି?
ଆଜ୍ଞା। ବହୁତ ଧନ୍ୟ ମନେ କରେ, କାରଣ ମୁଁ ଜଗନ୍ନାଥଙ୍କ ଲୀଳା କ୍ଷେତ୍ରରେ ବାସ କରୁଛି।
ଯାହା ହଉ, ଆମ ମଞ୍ଚକୁ ଆସିଛନ୍ତି। ଆହୁରି ଆପଣଙ୍କ ବିଷୟରେ ଆଗକୁ ଜାଣିବା, କିନ୍ତୁ ଆପଣଙ୍କ ପାଇଁ କାମନା କରିବି, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଜ୍ଞାନଗୁରୁ ଉପାଧି ଏଠୁ ନେଇକି ଯାଆନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ସିଏ ବି ପୁରୀରୁ ଆସିଛନ୍ତି, ସିଏ ହେଉଛନ୍ତି ବଦ୍ରି ନାରାୟଣ ମହାନ୍ତି। ଗୋଟେ ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣାଇବା। ବଦ୍ରି ନାରାୟଣ, ପ୍ରଭୁ ମଙ୍ଗଳ କରନ୍ତୁ। କେମିତି ଅଛନ୍ତି ଆପଣ?
ବହୁତ ଭଲରେ ଅଛି।
ବହୁତ ଭଲ ଅଛ। କୋଉ ଶ୍ରେଣୀରେ ଅଛ?
ସପ୍ତମ ଶ୍ରେଣୀରେ।
ତମେ ସପ୍ତମ ଶ୍ରେଣୀରେ ରହିକିରି ଆମ ମଞ୍ଚକୁ ଚାଲି ଆସିଲ?
ଆଜ୍ଞା।
ଖୁସି ଲାଗୁଛି, ପୁରୀରୁ ଆସିଛନ୍ତି। କେତେ ଭଲ ପାଆନ୍ତି ପ୍ରଭୁଙ୍କୁ?
ବହୁତ ଭଲ ପାଏ।
ସମୟ ମିଳିଲେ ଯାଇ ଦର୍ଶନ କର?
ଆଜ୍ଞା।
କି ଭାଗ୍ୟ ତମର, ଯେବେ ଚାହିଁଲେ ତେବେ ଯାଇପାରିବ ନାଇଁ?
ଆଜ୍ଞା।
ଆମମାନେ ସମୟ କାଢ଼ିକି ଯିବାକୁ ପଡ଼େ। ଚାଲନ୍ତୁ, ବହୁତ ଭଲ ଲାଗିଲା ଆମ ମଞ୍ଚକୁ ଆପଣ ଆସିଛନ୍ତି। ଏଥର ଗଲେ ପ୍ରଭୁଙ୍କ ପାଖରେ ଆମମାନଙ୍କ ପାଇଁ ବି ଟିକେ କାମନା କରିବେ।
ଆଜ୍ଞା।
କ'ଣ କାମନା କରିବେ? ଯେ ଭଲ ହଉ ସବୁ, ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ।
ଆଜ୍ଞା।
ଆଜି ଆମ ମଞ୍ଚକୁ ଆସିଛନ୍ତି ତ ଆମେ ଆପଣଙ୍କ ପାଇଁ କାମନା କରିବୁ ଯେ ଏଇଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ହଁ, ତିନି ଜଣ ପ୍ରତିଯୋଗୀ ଆମ ସହିତ, ମହାଗୁରୁ ଆମ ସହିତ, ତାହେଲେ ଅପେକ୍ଷା କାହିଁକି? ହଁ, ଆମ ଯେଉଁ ପ୍ରତିଯୋଗୀ ଅଛନ୍ତି ତାଙ୍କ କିଛି ସମ୍ପର୍କୀୟ ଆଉ କିଛି ଗୁରୁଜନ ଆମ ସହିତ ଅଛନ୍ତି, ତ ମୁଁ ଅନୁରୋଧ କରିବି ଆପଣ ସମସ୍ତଙ୍କୁ ଆସିକରି ସ୍ଥାନ ଗ୍ରହଣ କରିନିଅନ୍ତୁ। ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ, ତାହେଲେ ଡେରି ନ କରିକି ଆରମ୍ଭ କରିବା ପ୍ରଶ୍ନ ଉତ୍ତରର ଇଏ ଯାତ୍ରା, ଯାହା ହେଇଯାଇଛି ସୁରୁ। ଶୋର ନା ଜ୍ଞାନଗୁରୁ ସିଜନ 4। ବହୁତ ବଢ଼ିଆ, ଆପଣ ତିନି ଜଣଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଇ ଦେଉଛି। ସଞ୍ଜୟ, ମୁଁ କହି ରଖେ, ବ୍ୟାସଙ୍କ ସ୍ଥାନରେ ଆପଣ ଅଛନ୍ତି, ତ ମେଘନା ମୁଁ ଆପଣଙ୍କୁ ଜଣାଇ ଦିଏ ବିଶ୍ୱାମିତ୍ରଙ୍କ ସ୍ଥାନରେ ଆପଣ ଅଛନ୍ତି, ଆଉ ବଦ୍ରିନାଥ ଆପଣ ବଶିଷ୍ଠଙ୍କ ସ୍ଥାନରେ ଅଛନ୍ତି। ନିୟମ ବୁଝେଇ ଦେଉଛି। ସର୍ବପ୍ରଥମେ ପ୍ରଥମ ପ୍ରଶ୍ନ ରହିବ ବଜର ପାଇଁ। ଯିଏ ଆଗୁଆ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ସିଏ ଯେତେବେଳେ ଉତ୍ତର ଭୁଲ କରିବେ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଏଇଭଳି ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ଶେଷ ପ୍ରଶ୍ନ ଆପଣ ତିନି ଜଣ ପାଇଁ ହେଇଯିବ। ଜଣେ ଗୋଟିଏ ଭୁଲ ଉତ୍ତର ଚଳିବ, କିନ୍ତୁ ଯଦି ଦୁଇଟି ଭୁଲ ହେଇଗଲା ଶେଷ ପ୍ରଶ୍ନ, ଆଉ ତାଙ୍କ ପାଖକୁ ପ୍ରଶ୍ନ ଯିବ ନାହିଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି ଦୁଇଟି କମ୍ ସେ କମ୍ ଆମେ ଉତ୍ତର ଦେଇଛେ ଠିକ୍, ତାହେଲେ ଏଠୁ ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ନେଇକି ଯାଉଛନ୍ତି। ତିନୋଟିର ଉତ୍ତର ଯଦି ଆମେ ଠିକ୍ ଦେଉଛେ ତାହେଲେ କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ତ ନିହାତି ନେଇକି ଯିବା। ଆଉ ଯଦି ପାଞ୍ଚଟି ପ୍ରଶ୍ନର ସଠିକ୍ ଉତ୍ତର ଦେଉଛେ, ଜ୍ଞାନଗୁରୁ ଉପାଧି ଯେଉଁଥିପାଇଁ ଆପଣମାନେ ଆସିଛନ୍ତି, ତା ସହିତ ଆଧ୍ୟାତ୍ମିକ ବହିର ଉପହାର ବି ଏଠୁ ନେଇକି ଯିବେ। ବୁଝି ହେଇଗଲା? ଆରମ୍ଭ କରିବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ବଜର ଉପରେ ହାତ। ମୁଁ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବେଇବେ, ଠିକ୍ ଅଛି? ପ୍ରଶ୍ନ ହେଉଛି, ଆମ ରାଜ୍ୟର ପଦ୍ମଶ୍ରୀ ସମ୍ମାନ ପ୍ରାପ୍ତ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କେଉଁ କଳା ସହ ସମ୍ପୃକ୍ତ? ସମୟ ଅନୁଯାୟୀ ପ୍ରଶ୍ନ ସରିବା ସମୟରେ ଯାହାର ଆଗୁଆ ବଜର ଦବିଲା ସିଏ ହେଉଛି ବିଶ୍ୱାମିତ୍ର, ମାନେ ଆମ ମେଘନା। ମେଘନା, ଏ ପ୍ରଶ୍ନ ଆପଣ ପାଖକୁ ଚାଲି ଯାଉଛି, ମନ ଦେଇକି ଏ ପ୍ରଶ୍ନଟି ଶୁଣି ନେବେ। ବଜର ଯେହେତୁ ସମୟ ଅନୁଯାୟୀ ଆପଣଙ୍କ ଆଗୁଆ ଦବିଲା। ପ୍ରଶ୍ନ ହେଉଛି, ଆମ ରାଜ୍ୟର ପଦ୍ମଶ୍ରୀ ସମ୍ମାନ ପ୍ରାପ୍ତ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କେଉଁ କଳା ସହ ସମ୍ପୃକ୍ତ? ଅପସନ୍ ହେଉଛି ପ୍ରସ୍ତର କଳା, କାଷ୍ଠ କଳା, ମୂର୍ତ୍ତି କଳା, ବାଲୁକା କଳା। ଆପଣଙ୍କ ସମୟ ଆରମ୍ଭ ହେଉଛି।
ବାଲୁକା କଳା।
ସ୍କ୍ରିନ୍ରେ ବି ଦେଖିପାରିବେ, ଆମ ରାଜ୍ୟର ପଦ୍ମଶ୍ରୀ ସମ୍ମାନ ପ୍ରାପ୍ତ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କେଉଁ କଳା ସହ ସମ୍ପୃକ୍ତ? ପ୍ରସ୍ତର କଳା, କାଷ୍ଠ କଳା, ମୂର୍ତ୍ତି କଳା, ବାଲୁକା କଳା। ଆପଣ କହୁଛନ୍ତି ବାଲୁକା କଳା। ଯଦି କହିବେ ତାଲା ପକେଇବି, ଚାହିଁଲେ।
ଆଜ୍ଞା।
ଚାହୁଁଛନ୍ତି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ କହୁଛନ୍ତି?
ଆଜ୍ଞା।
ଦେଖିଛନ୍ତି ଏଇଟା?
ଆଜ୍ଞା।
ବଦ୍ରି ନାରାୟଣ, କ'ଣ ଲାଗୁଛି ଯୋଉ ଉତ୍ତର ଦେଇଛନ୍ତି ମେଘନା?
ଠିକ୍ ଅଛି।
ଠିକ ଅଛି। ହଉ ସଞ୍ଜୟ, ଆପଣଙ୍କୁ କ'ଣ ଲାଗୁଛି?
ପୁରା ଠିକ୍ ଅଛି।
ପୁରା ଠିକ ଅଛି। ଦି ଜଣ ଏକମତ ଅଛନ୍ତି ଆପଣଙ୍କ ଉତ୍ତରରେ ମେଘନା, କିନ୍ତୁ ଯୋଉ ସୂଚନା ମୋ ପାଖକୁ ଆସୁଛି, ବାଲୁକା କଳା, କଷ୍ଟରେ କହିବାକୁ ପଡୁଛି। ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଥିଲା। ଆପଣ ସ୍ୱୟଂ ପୁରୀରୁ ଆସିଛନ୍ତି, କିନ୍ତୁ ଠିକ କହିଛନ୍ତି। ବହୁତ ବହୁତ ଅଭିନନ୍ଦନ।
ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ଏବେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ପୁରୀ ପିଲା ଯଦି ଏଇଟା ନ କହିବା, କହିବ କିଏ? ପ୍ରଥମ କଥା ହେଉଛି ସୁଦର୍ଶନ ପଟ୍ଟନାୟକଙ୍କ ଘର ହେଉଛି ପୁରୀରେ, ହେଲା ଏକ। ଦ୍ୱିତୀୟ କଥା, ବାଲୁକା କଳା ପୁରୀ ସମୁଦ୍ର ବେଳାଭୂମିରେ ହୁଏ। ଆଉ କେଉଁଠି ସମୁଦ୍ର ଅଛି? ପୁରୀରେ ହେବ, ନହେଲେ ଚନ୍ଦ୍ରଭାଗାରେ ହେବ। ଆଉ ଗଞ୍ଜାମ ଅଞ୍ଚଳର କିଛି ବାଲୁକା ଶିଳ୍ପୀ ଏବେ ବାହାରିଛନ୍ତି, ସେ ଗୋପାଳପୁର ବେଳାଭୂମିରେ କରୁଛନ୍ତି। ତେଣୁ ପୁରୀ ସମୁଦ୍ର କୂଳ ହେଉଛି ବାଲୁକା କଳା ପାଇଁ ପ୍ରସିଦ୍ଧ। ଆଉ ସେଇ ବାଲୁକା କଳା ସିଏ ଏତେ ଉଚ୍ଚ କଲେ ବହୁତ, ତାର ଉଚ୍ଚତା କେତେ ମୋର ମନେ ପଡ଼ୁନି, ଏଇଟା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଥିଲା। ଏତେ ବାଲିରେ ସେ ଗୋଟେ ସ୍ତୂପ ତିଆରି କରିଥିଲେ ପୁରୀ ବେଳାଭୂମିରେ। ସେ ଜାଣିନଥିବେ ଏତେ ଗୁଡ଼ିଏ କଥା, ଖାଲି ଜାଣିଛନ୍ତି ଯେ ବାଲୁକା କଳା ପୁରୀରେ ବୋଲି। ଆଉ ଗୋଟେ କଥା ହେଉଛି, ଏବେ ସିନା ସୁଦର୍ଶନ ପଟ୍ଟନାୟକ ବାଲୁକା କଳା କରୁଛନ୍ତି, 500 ବର୍ଷ ପୂର୍ବେ ବାଲୁକା କଳା କିଏ କରିଥିଲେ ଜାଣିଛ? 500 ବର୍ଷ ପୂର୍ବେ ଆମର କବି ବଳରାମ ଦାସ, ଯିଏକି ଦାଣ୍ଡି ରାମାୟଣ ରଚନା କରିଛନ୍ତି, ଲକ୍ଷ୍ମୀ ପୁରାଣ ରଚନା କରିଛନ୍ତି, ସିଏ ଯେତେବେଳେ ରଥ ଉପରକୁ ରଥଯାତ୍ରା ସମୟରେ ଚଢ଼ିବାକୁ ଗଲେ, ସେତେବେଳେ ତାଙ୍କୁ ପଣ୍ଡାମାନେ, ବ୍ରାହ୍ମଣମାନେ ତାଙ୍କୁ ତଳକୁ ଠେଲିଦେଲେ, ତୁ ଏ ରଥକୁ ଚଢ଼ିପାରିବୁନି। ଏ ତ ଭକ୍ତ କବି ଥିଲେ। ସେ ସିଧା ସମୁଦ୍ର କୂଳକୁ ପଳେଇଲେ କାନ୍ଦି କାନ୍ଦି, ଅପମାନ ପାଇଲେ। କାନ୍ଦି କାନ୍ଦି ସମୁଦ୍ର କୂଳକୁ ଯାଇକରି ସେଇଠି ସମୁଦ୍ର କୂଳରେ ଜଗନ୍ନାଥଙ୍କ ରଥ ବାଲିରେ ତିଆରି କଲେ। ବାଲିରେ ତିଆରି କରିକିରି ସେଇଠି ବସିକି କାନ୍ଦିଲେ ଯେ ମହାପ୍ରଭୁ, ମୁଁ ଏତେ ଆନନ୍ଦରେ ଯାଇଥିଲି ଆପଣଙ୍କୁ ଟିକେ ରଥ ଉପରେ ଟିକେ ଦର୍ଶନ କରିବି ବୋଲି, ଆପଣ ଏତେ ନିଷ୍ଠୁର ହେଲେ, ମୋତେ ଆପଣଙ୍କ ସେବକମାନଙ୍କ ଦ୍ୱାରା ତଳକୁ ଠେଲିଲେ, ଏହା ମୋର ପ୍ରାପ୍ୟ କହିକି ଯେତେବେଳେ କାନ୍ଦିଲେ, ସେତେବେଳେ ବଡ଼ଦାଣ୍ଡରେ ରଥ ଆଉ ଚାଲିଲା ନାହିଁ। ଯେତେବେଳେ ରଥ ଆଉ ଚାଲିଲାନି, ସବୁ ଟାଣୁଛନ୍ତି ରଥକୁ, ରଥ ଆଉ ଗଡ଼ୁନି। ତାପରେ ରାଜାଙ୍କୁ ଆଉଥରେ ରାଜା ଅଧିଆ ପଡ଼ିଲେ, ରାଜାଙ୍କୁ ସ୍ୱପ୍ନ ହେଲା। ରାଜାଙ୍କୁ ମହାପ୍ରଭୁ କହିଲେ ଯେ ମୋର ଭକ୍ତ ଯାଇକରି କାନ୍ଦୁଛି, ତାକୁ କାହିଁକି ତୁମର ସେବକମାନେ ଠେଲିଲେ, ତାକୁ ଆଣ ରଥରେ ଚଢ଼ା, ତାପରେ ରଥ ଗଡ଼ିବ। ତେଣୁ ସେଇ ଯେଉଁ 500 ବର୍ଷ ତଳେ ବଳରାମ ଦାସ ବାଲୁକାରେ ରଥ ତିଆରି କରିଥିଲେ ସମୁଦ୍ର କୂଳରେ, ସେଇଟାକୁ ଆମେ କହିପାରିବା ସେଇଟା ପ୍ରଥମ ବାଲୁକା ଶିଳ୍ପ।
ବହୁତ ବହୁତ ଧନ୍ୟବାଦ, କେଡ଼େ ସୁନ୍ଦର ଭାବରେ ଏଇ ତଥ୍ୟଟା ଆମକୁ ଜଣେଇଲେ। କୋଉଠି ନା କୋଉଠି ଆମେ ଯେଉଁମାନେ ଛୋଟବେଳେ ପୁରୀ ଯାଇଥିବେ ସମୁଦ୍ର କୂଳରେ, ଆମେ ବି ଚେଷ୍ଟା କରୁ ଗୋଟେ କ'ଣ ତିଆରି କରିବା, ତାପରେ ସମୁଦ୍ରର ପାଣି ଆସିବ, ଲହଡ଼ି, ସେ ତାକୁ ନେଇକି ଚାଲିଯାଏ। ତ ଆମେ ବି ସେ ଛୋଟ ଛୋଟ କଳାକାର, ତାମାନେ ସବୁ କୁନି କୁନି ଛୁଆ। ବହୁତ ବଢ଼ିଆ ସୁଯୋଗ ମେଘନା ଆପଣଙ୍କ ପାଖରେ। କେମିତି ଲାଗୁଛି? ସୁଯୋଗ ବି ଅଛି, ଯଦି କହିବେ ସିଧାସଳଖ ଦ୍ୱିତୀୟ। କିନ୍ତୁ ଆଚ୍ଛା, ପୁରୀରୁ ଆସିଛନ୍ତି, ନିହାତି ଆପଣଙ୍କ ବିଷୟରେ ଆଉ ଟିକେ ଜାଣିବା। କ'ଣ କ'ଣ ଦକ୍ଷତା ରହିଛି, କ'ଣ ସବୁ ରୁଚି ରହିଛି ଆପଣଙ୍କର?
ମୁଁ ଗୀତା ପାଠ କରେ ଆଉ ଗୀତ ମଧ୍ୟ ଗାଏ।
ଆଜି ଆମକୁ କ'ଣ ଏଠି କରିକି ଶୁଣେଇବ ବା ଦେଖେ?
ମୁଁ ଗୋଟେ ଗୀତଟେ ଗାଇବାକୁ ଚାହୁଁଛି।
ଗାଇ ଦିଅନ୍ତୁ, ତାପରେ ପ୍ରଶ୍ନ ନେଇକି ଆସିବି।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ନୀଳଗିରି କାଳିଆକୁ କେଉଁ ସୁରପତି ବେଶ କରିଅଛି, ଗିରିବର ତୋଳିଆକୁ ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା।
ବାহ ମେଘନା, ଆପଣ ଶିଖନ୍ତି?
ଆଜ୍ଞା।
କିଏ ଆସିଛନ୍ତି ଆପଣଙ୍କ ସହିତ?
ମାମା ଆଉ ବାବା।
ଆଚ୍ଛା, ଝିଅଟା କେତେ ସୁନ୍ଦର ଗାଇଲା। ସେ କେବେଠୁ ଶିଖୁଛି?
4 ବର୍ଷରୁ।
4 ବର୍ଷରୁ।
ଆଜ୍ଞା।
ଇଚ୍ଛା ଆପଣଙ୍କର ଥିଲା ନା ତା ନିଜସ୍ୱ ଇଚ୍ଛା ଥିଲା?
ମୋର।
ଆପଣଙ୍କର। ତାମାନେ ଆପଣଙ୍କ ଭିତରେ ବି ଗୋଟେ କଳାକାରଟି ଅଛି।
ଥିଲା ଯେ ସୁବିଧା ମିଳିନଥିଲା।
ହଁ, ମୁଁ ଏବେ ଦେଖୁଛି ଯୋଉ ମା ମାନଙ୍କର ନିଜସ୍ୱ ଭିତରେ ସେ ଦକ୍ଷତା ଥିଲା, ସେ ଏବେ ସେଇ ସ୍ୱପ୍ନ ଗୁଡ଼ା ତାଙ୍କ ଛୁଆଙ୍କ ଭିତରେ ସେ ଦେଖୁଛନ୍ତି। ତ ଏଇ ଯୋଉ ଆଶାଟା ଆପଣଙ୍କୁ ଲାଗୁଛି କି ଇଏ ଏବେ ସିଏ କୋଉ ଦିଗରେ ଯିବାକୁ ଚାହୁଁଛି, ଆପଣ ତାକୁ କୋଉ ଦିଗରେ ନେବାକୁ ଚାହୁଁଛନ୍ତି?
ତା ଅଜା ଜଣେ ପୋଲିସ ଅଫିସର, ବାପା ଓକିଲ, ସେ ସେଇ ଲାଇନରେ ଚାହୁଁଛି ଯିବ।
ମାନେ ଇଲୋ ବୋଉଲ, ଜଣେ ପୋଲିସକୁ ଜଣେ ଓକିଲ, ସିଏ କୋଉ ଦିଗକୁ ଯିବେ? ମଝିରେ ତ ଆଉ କିଛି ନାହିଁ।
ସେ ଦୁଇଟାକ ତାର ଇଚ୍ଛା ଅଛି, ଯୋଉଟା ହବ।
ଆରେ ବାह, ଟାଣୁଆ ତାହେଲେ ନାଇଁ କି? ଚାଲନ୍ତୁ, ବହୁତ ବଢ଼ିଆ ଆଉ ଖୁସି ଲାଗୁଛି ଯେ ଆମ ଇଏ ମଞ୍ଚକୁ ସେ ଆସିଛନ୍ତି। ସାର୍ ବୋଧେ, ସାର୍ ଆଡ଼ଭୋକେଟ୍ ସାର୍ ନାଇଁ କି? ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଆମେ ଆଉ ବେଶୀ କହିବାନି, ନହେଲେ କେଉଁ ଦଫା ସହିତ ଆପଣ କଥାବାର୍ତ୍ତା ହେବେ, ଆମେ ଆଉ ଉତ୍ତର ଦେଇପାରିବୁ ନାହୁଁ, କାରଣ ଆପଣ ନିୟମରେ ସବୁ ଜାଣିଛନ୍ତି, ଆମେ ସେଇ ନିୟମ ଜାଣିନଥିବୁ। ବହୁତ ଭଲ ଲାଗିଲା। ଚାଲନ୍ତୁ ମେଘନା, ସତରେ ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା, ବହୁତ ସୁନ୍ଦର।
ଚାଲନ୍ତୁ, ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଅପସନ୍ ହେଉଛି ସୁରେନ୍ଦ୍ରନାଥ ଚାଟାର୍ଜୀ, ଦାଦାଭାଇ ନାରୋଜୀ, ଗୋପାଳକୃଷ୍ଣ ଗୋଖଲେ, ଲିଓ ଟଲଷ୍ଟୟ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ସୁରେନ୍ଦ୍ରନାଥ ଚାଟାର୍ଜୀ, ଦାଦାଭାଇ ନାରୋଜୀ, ଗୋପାଳକୃଷ୍ଣ ଗୋଖଲେ, ଲିଓ ଟଲଷ୍ଟୟ।
ଦାଦାଭାଇ ନାରୋଜୀ।
ଆପଣ ଚାହୁଁଛନ୍ତି ସେଇ ଉତ୍ତରରେ ଯିବା ପାଇଁ? ସମୟ ଅଛି ନା ଉତ୍ତର ବଦଳାଇବା ପାଇଁ ଚାହୁଁଛନ୍ତି?
ଲକ୍ କରିଦିଅନ୍ତୁ।
ତାଲା ପଡ଼ିଗଲା। ଆପଣ ନିଜେ ମୋତେ ନିର୍ଦ୍ଦେଶ ଦେଲେ, କହିଲେ ଲକ୍ କରିଦିଅନ୍ତୁ। ଲକ୍ ହେଇଗଲା, ଚାବି ହଜିଗଲା, ମେଘନା ଆଉ ମିଳିବନି ଖୋଜିଲେ ବି। ଚାଲନ୍ତୁ, ଆମେ ଆଶା କରିବୁ ଯେଉଁ ଉତ୍ତରଟି ଦେଇଛନ୍ତି ସିଏ ଠିକ୍ ହବ। କ'ଣ ଲାଗୁଛି ବଦ୍ରି ନାରାୟଣ, ଯେଉଁ ଉତ୍ତର ଦେଇଛନ୍ତି ମେଘନା?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ। ସଞ୍ଜୟ, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଅଛି।
ଆପଣଙ୍କୁ ଲାଗୁଛି ଭୁଲ ଉତ୍ତର? ହଉ, ସିଧାସଳଖ କହିଲେଣି ଭୁଲ ଉତ୍ତର। ଦେଖିବା, ମୁଁ ଜାଣିନାହିଁ, ମୋ ପାଖରେ ସୂଚନା ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ସଞ୍ଜୟ ଠିକ୍ କହୁଛନ୍ତି ନା ମେଘନାଙ୍କ ଉତ୍ତର ଠିକ୍? ଆମେ ଜାଣିବା ଆପଣଙ୍କ ମନରେ କୋଉ ଉତ୍ତରଟା। ଦାଦାଭାଇ ନାରୋଜୀ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ବଦ୍ରିନାରାୟଣ ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବିଚିନ୍ତିକି ଉତ୍ତର ଦେବେ। ତିନୋଟି ଅପସନ୍, ତା ଭିତରୁ ଗୋଟିଏ ଠିକ୍ ଉତ୍ତର ବାଛିକି କହିବେ। ଆଉ ସୁଯୋଗ ମିଳିବ ନାହିଁ ଯେ ଆପଣ ଚାହିଁଲେ ବଦଳାଇ ପାରିବେ, ସେଥିପାଇଁ ତର୍ଜମା କରିକି ଉତ୍ତରଟି ଦେବେ। ପ୍ରଶ୍ନ ଆଉ ଥରେ ଶୁଣି ଦିଅନ୍ତୁ। ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ତିନୋଟି ଅପସନ୍ ରହିଲା, ସୁରେନ୍ଦ୍ରନାଥ ଚାଟାର୍ଜୀ, ଗୋପାଳକୃଷ୍ଣ ଗୋଖଲେ, ଲିଓ ଟଲଷ୍ଟୟ।
ସୁରେନ୍ଦ୍ରନାଥ ଚାଟାର୍ଜୀ।
ତାଲା ପଡ଼ିଗଲା। ଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ, କିନ୍ତୁ ମୁଁ ସୁଯୋଗ ଦେଇ ବି ପାରିବି ନାହିଁ, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ଯଦି ଠିକ୍ ବହୁତ ବଢ଼ିଆ, କିନ୍ତୁ ଯଦି ଭୁଲ, ସଞ୍ଜୟ ଆପଣ କାହିଁ ହସିଲେଣି?
ଭୁଲ ଅଛି ସାର୍।
ଭୁଲ ଅଛି? ସଞ୍ଜୟ ପୁରା ସେଇଠି ପୁରା ଦମ୍ଭରେ କହୁଛନ୍ତି ଭୁଲ ଅଛି। ହଉ, ଯେହେତୁ ଆପଣ କହିଲେ ସୁରେନ୍ଦ୍ରନାଥ ଚାଟାର୍ଜୀ, ସୁରେନ୍ଦ୍ରନାଥ ଚାଟାର୍ଜୀ ହେଉଛି ଭୁଲ ଉତ୍ତର। ସଞ୍ଜୟ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତର ଦେବେ। ଯଦି ଠିକ୍ ବହୁତ ବଢ଼ିଆ, ଯଦି ଭୁଲ ଆପଣ ତିନି ଜଣଙ୍କର ଶେଷ ପ୍ରଶ୍ନ ହେଇଯିବ। ନିୟମ ଅନୁଯାୟୀ ଗୋଟିଏ ପ୍ରଶ୍ନ ଯଦି ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ଶେଷ ପ୍ରଶ୍ନ ତ ଆପଣ ଯଦି ଠିକ୍ ଦେବେ ଅନ୍ୟ ପ୍ରଶ୍ନ ତାଙ୍କ ପାଖକୁ ଆଗକୁ ଯାଇପାରିବ। ଠିକ୍ ଅଛି, ପ୍ରଶ୍ନ ଶୁଣି ଦିଅନ୍ତୁ। ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଦୁଇଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଗୋପାଳକୃଷ୍ଣ ଗୋଖଲେ, ଲିଓ ଟଲଷ୍ଟୟ। ଗୋଟିଏ ଉତ୍ତର।
ଗୋପାଳ କୃଷ୍ଣ ଗୋଖଲେ।
ତାଲା ପଡ଼ିଗଲା, ଆମେ ଚାହିଁଲେ ବି ବଦଳାଇ ପାରିବା ନାହିଁ। ଯଦି ଠିକ୍ ବହୁତ ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ସୁଯୋଗ ଆଗକୁ ସେ ଦୁଇ ଜଣ ପାଖକୁ ଯାଇପାରିବ। କିନ୍ତୁ ଯଦି ଭୁଲ ହେଲା, ଆପଣ ଗଲାବେଳକୁ କହିବେ ଆସ ଯିବା।
ସାର୍, ଭୁଲ ହେବନି ନାହିଁ।
ଇଲୋ ବୋବାଲୋ, ଭୁଲ ହବ ହିଁ ନାହିଁ, ପୁରା ଦମ୍ଭରେ କହିଲେଣି। ସଞ୍ଜୟ, ଯେହେତୁ ଆପଣ କହିଲେ ଭୁଲ ହବ ନାହିଁ, ଆପଣ ଉତ୍ତର ଦେଇଛନ୍ତି ଗୋପାଳକୃଷ୍ଣ ଗୋଖଲେ, କିନ୍ତୁ ଯଦି ଲିଓ ଟଲଷ୍ଟୟ କହିଥିଲେ କ'ଣ ହେଇଥାନ୍ତା? ଆପଣ କହିଲେ ଗୋପାଳକୃଷ୍ଣ ଗୋଖଲେ, ନା ଭୁଲ।
ଠିକ।
ଭୁଲ।
ଠିକ।
ଭୁଲ।
ଠିକ।
ଆରେ ତମେ ଠିକ ଦେଇଛ, ଯଦି ତମେ ଲିଓ ଟଲଷ୍ଟୟ କହିଥାନ୍ତ ଭୁଲ, ମୁଁ ସେୟା କହୁଛି, ତମେ ଠିକ ଉତ୍ତର ଦେଇଛ। ବହୁତ ବହୁତ ଅଭିନନ୍ଦନ ବାବା, କି ଆତ୍ମବିଶ୍ୱାସ। ଚାଲନ୍ତୁ ଏ ପ୍ରଶ୍ନକୁ ନେଇ ଟିକେ ମହାଗୁରୁ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ଗୋପାଳକୃଷ୍ଣ ଗୋଖଲେ ହେଉଛନ୍ତି ମହାରାଷ୍ଟ୍ରର ବ୍ୟକ୍ତି, ରାଜନୀତି ବିଜ୍ଞାନର ପ୍ରଫେସର ଥିଲେ ଏବଂ ସମଗ୍ର ଭାରତବର୍ଷର ଲୋକମାନଙ୍କର ଚରିତ୍ର, ତାଙ୍କର ଗୁଣ, ତାଙ୍କର ଚଳଣି, ତାଙ୍କ ବ୍ୟବହାର ଏସବୁ ସମ୍ପର୍କରେ ତାଙ୍କର ବହୁତ ଭଲ ଧାରଣା ଥିଲା। ତେଣୁ ମହାତ୍ମା ଗାନ୍ଧୀ ଯେତେବେଳେ ଦକ୍ଷିଣ ଆଫ୍ରିକାରେ ତ ଯାଇକରି ଓକିଲାତି କରୁଥିଲେ ନା ମହାତ୍ମା ଗାନ୍ଧୀ, ତେଣୁ ଦକ୍ଷିଣ ଆଫ୍ରିକାରୁ ଯେତେବେଳେ ଫେରିଲେ ଭାରତକୁ, କାହିଁକି ଫେରିଲେ ନା ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ ଏବଂ ଭାରତର ସ୍ୱାଧୀନତା ସଂଗ୍ରାମକୁ ଗୋଟେ ନେତୃତ୍ୱ ଦେବା ପାଇଁ ମହାତ୍ମା ଗାନ୍ଧୀ ଆସିଲେ। ତେଣୁ ଭାରତକୁ କେମିତି ଜାଣିବେ? ସେ ତ ଭାରତ ଛାଡ଼ି ଦେଇଛନ୍ତି ବହୁତ ଦିନ ହେଲାଣି।
ଯାଇକି ଆଫ୍ରିକାରେ ଅଛନ୍ତି। ତେଣୁ ଗୋଟେ ଭାରତ ଭଳିଆ ଗୋଟେ ଦେଶକୁ ନେତୃତ୍ୱ ଦେବା କ'ଣ ସହଜ? ସେତେବେଳେ ତ ଭୋଟ ହେଉନଥିଲା। ମହାତ୍ମା ଗାନ୍ଧୀ ସିଧା ଆସିଛନ୍ତି, ସୁଟ୍ ବୁଟ୍ ପିନ୍ଧା ଓକିଲ, ଟାଇ ପିନ୍ଧା। ତେଣୁ ସିଏ ଆସିକି ଯେତେବେଳେ ଭାରତକୁ ଜାଣିବାକୁ ଚାହିଁଲେ, ଗୋପାଳକୃଷ୍ଣ ଗୋଖଲେଙ୍କର ଯେଉଁ ଆଲୋଚନା, ଗୋପାଳକୃଷ୍ଣ ଗୋଖଲେଙ୍କର ଯେଉଁ ଚର୍ଚ୍ଚା ଭାରତର ଜନତାଙ୍କୁ ନେଇକରି, ସେଇଟା ତାଙ୍କୁ ଅନୁପ୍ରାଣିତ କଲା। ସେଇଥିପାଇଁ ସେ ସ୍ୱୀକାର କଲେ ଯେ ମୋର ରାଜନୈତିକ ଗୁରୁ ହେଉଛନ୍ତି ଗୋପାଳକୃଷ୍ଣ ଗୋଖଲେ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଏ କଥା, ଏ ତଥ୍ୟ ଆମକୁ ଜଣେଇଲେ ମହାଗୁରୁ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ସଞ୍ଜୟ ଆପଣଙ୍କ ପାଖକୁ ଚାଲି ଆସିଛି। ପୁରା ଦମରେ କହିଲେ, ଆତ୍ମବିଶ୍ୱାସରେ କହିଲେ, ଟାଣିକି ନେଇକି ଗଲେ ନିଜ ପାଖକୁ। କେମିତି ଲାଗୁଛି ବର୍ତ୍ତମାନ ସଞ୍ଜୟ ସୁଯୋଗ ଆପଣଙ୍କ ପାଖରେ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। କିଏ ଆସିଛନ୍ତି ଆପଣଙ୍କ ସହିତ?
ମା ଆଉ ନାନୀ।
କେତେ ଖୁସି ସଞ୍ଜୟ ଆଜି ଏଇ ମଞ୍ଚରେ?
ବହୁତ ଖୁସି।
କ'ଣ ସବୁ ତାର ଭଲ ଗୁଣ ସବୁ କ'ଣ?
କଥା ଟିକେ ମାନେ ଭଲ ପାଠ ପଢ଼େ ଟିକେ।
କଥା ଆପଣଙ୍କର ହଁ।
ବଦମାସି ବି ଟିକେ ବହୁତ। ସାର୍, ତା ବାପାଙ୍କ ସହିତ ବି ସେ ଯୁକ୍ତି କରେ ପାଠରେ। ବାପା, ତାର ଦାଦା ସମସ୍ତଙ୍କ ସହିତ ସେ ଯୁକ୍ତି କରେ।
ତା ନାନୀ ହସିଲେଣି। ଦେଲେ ଦେଲେ ଦେଲେ। ଆପଣ ବଡ଼ ହେବେ?
ଆଜ୍ଞା।
ତାଙ୍କଠୁ?
ଆଜ୍ଞା।
କିନ୍ତୁ ଝଗଡ଼ା କଲେ ସିଏ ଜିତେ?
ନା, ଏତେ ଏମିତି ଝଗଡ଼ା ହୁଏନି।
ସଞ୍ଜୟ ଯେହେତୁ ମଞ୍ଚକୁ ଆସିଛନ୍ତି, କିଛି ଯଦି ଶୁଣେଇବେ ଇଚ୍ଛା ଅଛି କ'ଣ, ଯଦି ଆପଣଙ୍କର ଦକ୍ଷତା ରହିଛି, ଯଦି ଇଚ୍ଛା ଅଛି, ନିଜ ଇଚ୍ଛା ଅନୁଯାୟୀ।
ସାର୍, ମୟୂରଭଞ୍ଜର କଳା ସଂସ୍କୃତି ଉପରେ ଗୋଟେ ଡାନ୍ସ କରିବାର ଥିଲା, କିନ୍ତୁ ମିନିମମ୍ 3 ଜଣ ଦରକାର। ନାନୀ ଆଉ ଆପଣ ଯଦି ଟିକେ ସାଙ୍ଗ ଦେଇଦେବେ ତାହେଲେ ହେଇଥାନ୍ତା।
ମୁଇଁ ଭଲ କରି ନାଇଁ ନାଚିପାରେ ଯେ।
ଟିକେ ସାର୍।
ହେନ୍ତା କେନ୍ତା କରୁଛ ହଏ, ବାହାରେ ଲୋକ ଦେଖି ପିଟବେ ଯେ।
କି ପାଇଁ ସାର୍ ପିଟବେ?
ହଉ ଆସ, ମୁଁ ଚେଷ୍ଟା କରିବି ଯେତିକି ପାରିବି, ମୋତେ ଶିଖେଇଦେବ ଟିକେ, ଆସ।
বন পাহাড়ে নদীর আড়ে জিল্লাটা মোর ঘেরা, এই মাটিতে জনম হামার, এইখানে মোর ডেরা। বন পাহাড়ে নদীর আড়ে জিল্লাটা মোর ঘেরা, এই মাটিতে জনম হামার, এইখানে মোর ডেরা। আমি বড় রসিকিয়া, এই ময়ূরভঞ্জের ছানায় আমি ময়ূরভঞ্জিয়া, এই বন ঝাড়ের ছানায় আমি ঝুমর রসিয়া।
ଯାହା ହଉ, ଟାଣି ନେଇକିରି ସଞ୍ଜୟ ମୋତେ ନଚେଇଦେଲ। ମୁଁ ଭାବୁଥିଲି ତମେ ଦୁଇ ଜଣ ଜୋର ନାଚିବ ବୋଲି, ମୋତେ ଲାଗିଲା ମୁଁ ହିଁ ବୋଧେ ଅଧିକା ନାଚ।
ସାର୍।
ବଟ୍ ବଢ଼ିଆ ଲାଗିଲା, ବହୁତ ବଢ଼ିଆ। ଆଉ କୋଉଠି ନା କୋଉଠି ସଞ୍ଜୟ ଆପଣଙ୍କୁ ଦେଖିଲେ ଲାଗୁଛି ଜୀବନରେ ଯେଉଁ ସ୍ୱପ୍ନଟା ରଖିଛନ୍ତି ଆପଣ, ନିହାତି ଆପଣଙ୍କର ପୂରଣ ହେବ, ସେଇ ଜିଦ୍ରେ ରହିବେ। ବହୁତ ବଢ଼ିଆ। ଚାଲନ୍ତୁ ସଞ୍ଜୟ, ଯଦି ମୋତେ କହିବେ ସିଧାସଳଖ ମୁଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଓଡ଼ିଶାର କେଉଁ କବିଙ୍କୁ ଉତ୍କଳ ଘଣ୍ଟ କୁହାଯାଏ? ଅପସନ୍ ହେଉଛି ଅଭିମନ୍ୟୁ ସାମନ୍ତ ସିଂହାର, ଗୋଦାବରୀଶ ମହାପାତ୍ର, ଯଦୁମଣି, ବଳଦେବ ରଥ। ଆପଣଙ୍କ ସମୟ ଆରମ୍ଭ ହେଲା।
ସାର୍, ଗୋଦାବରୀଶ ମହାପାତ୍ର।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ଅଭିମନ୍ୟୁ ସାମନ୍ତ ସିଂହାର, ଗୋଦାବରୀଶ ମହାପାତ୍ର, ଯଦୁମଣି ଆଉ ବଳଦେବ ରଥ।
ଯଦୁମଣି।
କୋଉଥିରେ ଯିବେ?
ଯଦୁମଣି।
ଚାହୁଁଛନ୍ତି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣ ପୂର୍ବରୁ ଗୋଟେ ଭିନ୍ନ ଉତ୍ତର ଦେଲେ, ତାପରେ ଉତ୍ତର ବଦଳେଇଲେ, ତା କାରଣ?
ହଠାତ୍ ମନେ ପଡ଼ିଗଲା।
ଆଚ୍ଛା, ଆପଣଙ୍କୁ ଲାଗୁଛି ଯଦୁମଣି ଠିକ୍?
ଆଜ୍ଞା।
ହଉ, ଆମେ ଚାହିଁବୁ ଠିକ୍ ହଉ। କ'ଣ ଲାଗୁଛି ମେଘନା, ଯୋଉ ଉତ୍ତର ସଞ୍ଜୟ ଦେଇଛନ୍ତି?
ଠିକ୍ ଅଛି।
ଯଦୁମଣି ହେଉଛି, କଷ୍ଟରେ କହିବାକୁ ପଡୁଛି, ଯଦୁମଣି ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ବା ଗୋଟିଏ କଥା ନିହାତି ଏଇଠୁ ଆପଣ କମ୍ ସେ କମ୍ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯାଉଛନ୍ତି, ସେଇଥିପାଇଁ ଅଭିନନ୍ଦନ ଆପଣଙ୍କୁ। ଏ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ତୃତୀୟ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ଗୋଦାବରୀଶ ମହାପାତ୍ରଙ୍କୁ ଉତ୍କଳ ଘଣ୍ଟ ନୁହେଁ, ନିଆଁ ଖୁଣ୍ଟା କୁହାଯାଏ।
ଆଉ ଯଦୁମଣିଙ୍କୁ ଉତ୍କଳ ଘଣ୍ଟ କୁହାଯାଏ ଏଇଥିପାଇଁ ଯେ ଘଣ୍ଟ ଯେମିତି ଢୋ ଢୋ କରି ଶବ୍ଦ ହେବ, ବାଜିବ, ସେଭଳିଆ ଯଦୁମଣିଙ୍କ କଥା ଗୁଡ଼ାକ ଭାରି ଠୋଠା। ସେ ରାଜାଙ୍କ ଦରବାରରେ ଥିଲେ। କେଉଁ ରାଜାଙ୍କ ଦରବାରରେ ଥିଲେ? ନୟାଗଡ଼ ରାଜାଙ୍କ ଦରବାରରେ ଥିଲେ। କିନ୍ତୁ ରାଜାଙ୍କୁ ମଧ୍ୟ ସେ ମୁହଁରେ କହନ୍ତି। ତେଣୁ ରାଜା, ଗୋଟେ ମଜା କଥା ହେଉଛି, ରାଜା ତାଙ୍କୁ ଗୋଟେ ଜମି ଦେଇଥିଲେ। ସେ ଜମି ଦିଅ ବୋଲି ତାଙ୍କ ମନ୍ତ୍ରୀଙ୍କୁ କହିଦେଲେ। ମନ୍ତ୍ରୀ କ'ଣ କଲେ, ଗୋଟେ ବାଜେ ଜମିଟେ ତାଙ୍କୁ ଦେଲେ, ଯେଉଁ ଜମିରେ ଚାଷବାସ କିଛି ହେବନି, ପଥୁରିଆ ଜମି। ରାଜା ଜାଣିଛନ୍ତି, ଯଦୁମଣିଙ୍କୁ ଜମି ଦିଆହେଲା। ତାପରେ କିଛି ଦିନ ପରେ ପଚାରିଲେ ରାଜା ଯେ ଯଦୁମଣି, ଜମି ପାଇଲ ତ? ନା, ହଁ ପାଇଲି। ଏଠୁ ସେ କହିଲେ ଯେ ରାଜାଙ୍କୁ ସେଠି ମୁହଁରେ କହିଲେ ଯେ ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ବର୍ଷେ କାଳ ଆପଣଙ୍କୁ ମାଗି ମାଗିକିରି ମୋତେ ବର୍ଷେ ପରେ ଆପଣ ଦେଲେ। ବାଛି ବାଛି କରି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ। ବର୍ଷା ଦିନରେ ମଧ୍ୟ ସେ ମାଟି ବତୁରି ଯିବା କଥା, କିନ୍ତୁ ସେ ବର୍ଷା ଦିନେ ସେ ଜମିରେ ନଡ଼ିଆ ବାଡ଼େଇଲେ ଭାଙ୍ଗିଯିବ। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ତେଣୁ ରଜାଙ୍କୁ ଏମିତି କିଏ କହିପାରିବ ମୁହଁରେ ମୁହଁରେ? ତେଣୁ ଯଦୁମଣି ତାଙ୍କର କବିତାରେ, ମାନେ ଆଶୁ କବିତା ମୁହଁରୁ ବାହାରିଲେ ତାଙ୍କର କବିତା, ସେ କବିତାରେ ଏଇ କଥା ଗୁଡ଼ା ସବୁ କହୁଥିଲେ ବୋଲି ଠୋଠା କଥା ତାଙ୍କୁ ଉତ୍କଳ ଘଣ୍ଟ ବୋଲି କୁହାଯାଉଥିଲା। ତେଣୁ ଏହା ହେଲା କଥା। ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଇଏ ତଥ୍ୟଟିଏ ମଜା ଲାଗିଲା। ସୁଯୋଗ ରହିଛି ସଞ୍ଜୟ ଆପଣଙ୍କ ପାଖରେ ହିଁ, ଯଦି କହିବେ ସିଧାସଳଖ ତୃତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଅକ୍ଷୟ ତୃତୀୟା ଦିନ ଆମ ରାଜ୍ୟର କେଉଁ କବିଙ୍କର ଜୟନ୍ତୀ ପାଳିତ ହୁଏ? ଅପସନ୍ ହେଉଛି ସାରଳା ଦାସ, ଜୟଦେବ, କବିସୂର୍ଯ୍ୟ, ଉପେନ୍ଦ୍ର ଭଞ୍ଜ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ଅକ୍ଷୟ ତୃତୀୟା ଦିନ ଆମ ରାଜ୍ୟର କେଉଁ କବିଙ୍କର ଜୟନ୍ତୀ ପାଳିତ ହୁଏ? ସାରଳା ଦାସ, ଜୟଦେବ, କବିସୂର୍ଯ୍ୟ, ଉପେନ୍ଦ୍ର ଭଞ୍ଜ।
ସାରଳା ଦାସ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା।
ସାରଳା ଦାସ, ଜୟଦେବ, କବିସୂର୍ଯ୍ୟ, ଉପେନ୍ଦ୍ର ଭଞ୍ଜ।
ସାରଳା ଦାସ।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଉଛନ୍ତି?
ଆଜ୍ଞା।
ତାଲା ପକେଇଦେବି? ଶେଷ ନିଷ୍ପତ୍ତି?
ଆଜ୍ଞା।
ପକେଇବି? ତାଲା ପଡ଼ିଗଲା। ଆପଣ କହିଲେ ସାରଳା ଦାସ, ଯଦି ଠିକ୍ ଅତି ସୁନ୍ଦର, ଆପଣ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ନେଇକି ଯିବେ। କିନ୍ତୁ ଯଦି ଭୁଲ, ଇଏ ଆପଣଙ୍କର ପ୍ରଥମ ଭୁଲ ହେଇଯିବ। କ'ଣ ଲାଗୁଛି ମେଘନା, ଯେଉଁ ଉତ୍ତରଟି ଦେଇଛନ୍ତି?
ଭୁଲ ଅଛି।
ସଞ୍ଜୟ, ମେଘନା ଆପଣଙ୍କ ସହିତ ବା ଆପଣଙ୍କ ଉତ୍ତର ପାଇଁ ଏକମତ ନାହାନ୍ତି। କ'ଣ ଲାଗୁଛି ବଦ୍ରିନାରାୟଣ ଆପଣଙ୍କୁ?
ଭୁଲ ଅଛି।
ଏଇ ଦେ, ଦି ଜଣ ଯାକ କହିଲେ ଗୋଟିଏ ଉତ୍ତରରେ। ଆପଣ ସେଇ ଦି ଜଣଙ୍କୁ କହିଥିଲେ ତାଙ୍କର ଭୁଲ ଅଛି ବୋଲି। ବହୁ କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ନିୟମରେ ବନ୍ଧା ଏ ସୁଯୋଗ ବର୍ତ୍ତମାନ ମେଘନା ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବିଚିନ୍ତିକି ଉତ୍ତର ଦେବେ, ପ୍ରଶ୍ନ ଶୁଣିବେ, ତିନୋଟି ଅପସନ୍ ରହିଲା, ତା ଭିତରୁ ଗୋଟିଏ ଠିକ୍ ଭାବିଚିନ୍ତିକି ଦେବେ, କାହିଁକିନା ଆଉ ସୁଯୋଗ ଆମେ ଦେଇପାରିବୁ ନାହୁଁ ବଦଳେଇବା ପାଇଁ ଉତ୍ତର। ପ୍ରଶ୍ନ, ଅକ୍ଷୟ ତୃତୀୟା ଦିନ ଆମ ରାଜ୍ୟର କେଉଁ କବିଙ୍କର ଜୟନ୍ତୀ ପାଳିତ ହୁଏ? ତିନୋଟି ଅପସନ୍, ଜୟଦେବ, କବିସୂର୍ଯ୍ୟ, ଉପେନ୍ଦ୍ର ଭଞ୍ଜ। ଗୋଟିଏ ଉତ୍ତର।
ଜୟଦେବ।
ଗୋଟେ ଭାରି ଭିନ୍ନ ଧରଣର ସ୍ଥିତିରେ ବର୍ତ୍ତମାନ ଆମେ ପହଞ୍ଚିଛୁ। ମେଘନା, ଯଦି ଆପଣଙ୍କ ଉତ୍ତର ଠିକ୍, ବହୁତ ବଢ଼ିଆ, କମ୍ ସେ କମ୍ ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ଏଠୁ ନେଇକି ଯାଉଛନ୍ତି। କିନ୍ତୁ ଯଦି ଭୁଲ, ଏ ଶେଷ ପ୍ରଶ୍ନ ହେଇଯିବ ମେଘନାଙ୍କ ପାଇଁ। ଏ ଶେଷ ପ୍ରଶ୍ନ ନା ସାନ୍ତ୍ୱନାମୂଳକ ପୁରସ୍କାର ପାଇବେ? ଆପଣଙ୍କ ମତ କ'ଣ? ଆପଣଙ୍କ ଉତ୍ତର କୋଉଟା? ଶେଷ ପ୍ରଶ୍ନ ଆପଣଙ୍କ ପାଇଁ। ନା, ହଉନାହିଁ, କାହିଁକିନା ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଏଇଠୁ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି। ବୋଉଲୋ ଲମ୍ବା। ଖୁସି ଅଛ?
ଆଜ୍ଞା।
ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆଧ୍ୟାତ୍ମିକ ବହିର ତୃତୀୟ ପ୍ରଶ୍ନ ନେଇକି ଆସିବା ଆପଣଙ୍କ ପାଖକୁ। ମହାଗୁରୁ କ'ଣ କହିବେ?
ଏଇଟା ଗୋଟେ ଅତି ପ୍ରସିଦ୍ଧ କଥା। ତାପରେ ଜୟଦେବ ହେଉଛନ୍ତି ଆମ ଖାଲି ତ ଓଡ଼ିଶାର କବି ନୁହନ୍ତି, ସେ ସମଗ୍ର ବିଶ୍ୱର କବି। କାରଣ ଜୟଦେବ ଯାହା ରଚନା କରିଛନ୍ତି ଗୀତ ଗୋବିନ୍ଦ, ସେଇଟା ଆଉ ଓଡ଼ିଶା ଭିତରେ ନାହିଁ, ସେ ବିଶ୍ୱକୁ ପଳେଇଛି। ଏବଂ ଗୀତ ଗୋବିନ୍ଦ ମାଧ୍ୟମରେ ଓଡ଼ିଶାର ସଙ୍ଗୀତ ସାରା ବିଶ୍ୱରେ ପହଞ୍ଚିଛି। ଏବଂ ଜୟଦେବଙ୍କର ବିଶେଷତ୍ୱ ହେଉଛି ରାଧାକୃଷ୍ଣଙ୍କର ପ୍ରେମ ଲୀଳାକୁ ପ୍ରଥମ ଗାୟନ ରୀତିରେ ସେ ରଚନା କଲେ। ଆଗରୁ ସବୁ ଶ୍ଲୋକ ଲେଖା ହେଉଥିଲା, କିନ୍ତୁ ଇଏ ଛନ୍ଦରେ ରାଗ ତାଳରେ ନିବଦ୍ଧ କରିକିରି ଗୀତ ଗୋବିନ୍ଦ ରଚନା କଲେ। ଏବଂ ସେଇଥିପାଇଁ ଗୀତ ଗୋବିନ୍ଦଟା ଏତେ ମଧୁର ହେଲା। ପ୍ରଥମତଃ ହେଲା ତାର ଭାଷା ବହୁତ ଭଲ, ଦ୍ୱିତୀୟ କଥା ହେଲା ତାର ଗାୟନ କରିବାର ପଦ୍ଧତିଟା ଏତେ ସୁନ୍ଦର ଯେ ସେ ସମଗ୍ର ଭାରତର ସଙ୍ଗୀତ ବିଦ୍ୱାନମାନଙ୍କୁ ମଧ୍ୟ ଆକର୍ଷିତ କଲା। ଏବଂ ଖାଲି ଆମେ ଗୀତ ଗୋବିନ୍ଦ ଗାଉନୁ, ଏବେ ସାରା ଭାରତର ସବୁଆଡ଼େ ଗୀତ ଗୋବିନ୍ଦ ସମସ୍ତେ ଗାଉଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଗୀତ ଗୋବିନ୍ଦର ରଚୟିତା ଭାବରେ ଆମେ ଧରି ନେଇଛୁ, ତାଙ୍କର ଜନ୍ମତିଥି ଏମିତିରେ ମିଳୁନାହିଁ, କିନ୍ତୁ ଯାହା ମିଳୁଛି ତଥ୍ୟ ତାରି ଆଧାରରେ ଠିକଣା କରାହେଇଛି ଯେ ଅକ୍ଷୟ ତୃତୀୟାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଆମେ ତାଙ୍କର ଜୟନ୍ତୀକୁ ଅକ୍ଷୟ ତୃତୀୟାରେ ହିଁ ପାଳନ କରୁଛୁ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ।
ସାର୍, ମୁଁ ଗୀତ ଗୋବିନ୍ଦଟା ଗାଇବାକୁ ଚାହୁଁଛି।
ଜଲ୍ଦି।
ଶ୍ରୀତ କମଳା କୁଚ ମଣ୍ଡଳ ହେ ହରି, ଶ୍ରୀତ କମଳା କୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ, କଳିତ ଲଳିତ ବନ ମାଳ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ।
ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ଯଦି କହିବେ ସିଧାସଳଖ ଆଧ୍ୟାତ୍ମିକ ବହିର ପ୍ରଶ୍ନ, ତୃତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଅତି ସୁନ୍ଦର। ଏ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବାଧିଲା ଜାଣି କ୍ଷମା କର ନହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି। ଏହି ଭଜନ କେଉଁ କବିଙ୍କର ରଚନା? ଅପସନ୍ ହେଉଛି ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ, କବିସୂର୍ଯ୍ୟ, ସାଲବେଗ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ।
ଉପେନ୍ଦ୍ର ଭଞ୍ଜ।
ଆପଣ କହିଲେ ଉପେନ୍ଦ୍ର ଭଞ୍ଜ। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା, ଉପେନ୍ଦ୍ର ଭଞ୍ଜ।
ଚାହୁଁଛନ୍ତି ମୁଁ ଲକ୍ କରିଦେବି?
ଆଜ୍ଞା।
ତାଲା ପକେଇଦେବି?
ଆଜ୍ଞା।
ଚାବି ହଜିଗଲା। କ'ଣ ଲାଗୁଛି ବଦ୍ରି ନାରାୟଣ?
ଠିକ୍ ଲାଗୁଛି।
ଆପଣଙ୍କୁ ଠିକ୍ ଲାଗୁଛି? ହଉ, ଯଦି ଠିକ୍, ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି ମେଘନା। କିନ୍ତୁ ଯଦି ଭୁଲ, ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କର ଏ ଅଧ୍ୟାୟରେ ବା ଆପଣଙ୍କର ଯେପର୍ଯ୍ୟନ୍ତ ଆପଣମାନେ ରହିଛନ୍ତି। ଉଭୟଙ୍କୁ ଲାଗୁଛି ଠିକ୍, କିନ୍ତୁ ମୋ ପାଖରେ ଏବେ ପର୍ଯ୍ୟନ୍ତ ସୂଚନା ଆସିନାହିଁ। ଆପଣଙ୍କୁ କ'ଣ ଲାଗୁଛି? ଯେଉଁ ଉତ୍ତରଟି ଦେଇଛନ୍ତି ସେ ଉତ୍ତର ଠିକ୍, ଆଧ୍ୟାତ୍ମିକ ବହିର ଉପହାର ପାଉଛନ୍ତି ନା ଇଏ ଶେଷ ପ୍ରଶ୍ନ ହେଇଯିବ ମେଘନାଙ୍କ ପାଇଁ? ଆପଣଙ୍କ ମତରେ କ'ଣ, ଆପଣଙ୍କ ମନରେ କ'ଣ, କେଉଁ ଉତ୍ତରଟି ଠିକ୍ ଲାଗୁଛି? ଆପଣ ଆମେ ଜାଣିବା, ତର୍ଜମା କରିବା, ମନରେ ରଖିଥାନ୍ତୁ। କିନ୍ତୁ ମେଘନା, ଯେଉଁ ସୂଚନା ବର୍ତ୍ତମାନ ମୋ ପାଖକୁ ଆସୁଛି, ବହୁତ କଷ୍ଟରେ କହିବାକୁ ପଡ଼ୁଛି, ସତରେ ବହୁତ କଷ୍ଟରେ କହିବାକୁ ପଡ଼ୁଛି, ଭୁଲ ଉତ୍ତର। ଏ ଶେଷ ପ୍ରଶ୍ନ ହେଇଗଲା ଆପଣଙ୍କ ପାଇଁ, କିନ୍ତୁ ଆପଣ ଏଇଠୁ ନିହାତି ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯାଉଛନ୍ତି। କିନ୍ତୁ ଏବେ ଇଏ ପ୍ରଶ୍ନ ନିୟମ ଅନୁଯାୟୀ ବଦ୍ରି ନାରାୟଣ ଆପଣଙ୍କ ପାଖକୁ ଚାଲି ଆସୁଛି। ମନ ଦେଇକି ପ୍ରଶ୍ନଟି ଶୁଣିବେ, ତିନୋଟି ଅପସନ୍ ଶୁଣିବେ, ତା ଭିତରୁ ଗୋଟିଏ ଉତ୍ତର ଦେବେ, ଭାବି ଚିନ୍ତିକି ଦେବେ, ଠିକ୍ ଅଛି? ବାଧିଲା ଜାଣି କ୍ଷମା କର ନହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି। ଏହି ଭଜନ କେଉଁ କବିଙ୍କର ରଚନା? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଦୀନକୃଷ୍ଣ, କବିସୂର୍ଯ୍ୟ, ସାଲବେଗ। ଭାବି ଚିନ୍ତିକି ଉତ୍ତର ଦେବେ। ଦୀନକୃଷ୍ଣ, କବିସୂର୍ଯ୍ୟ, ସାଲବେଗ।
ଦୀନକୃଷ୍ଣ।
ଯଦି ଠିକ୍, ବହୁତ ବଢ଼ିଆ। କିନ୍ତୁ ଯଦି ଭୁଲ, ଆପଣଙ୍କର ବି ଶେଷ ପ୍ରଶ୍ନ ହେଇଯିବ। ପ୍ରଶ୍ନ ସଞ୍ଜୟଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସଞ୍ଜୟ, ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍ ହେଇପାରେ।
ଦୀନକୃଷ୍ଣ ଆପଣଙ୍କୁ ଲାଗୁଛି ଠିକ୍ ହେଇପାରେ। ଯେହେତୁ ଆପଣ ଦୀନକୃଷ୍ଣ କହିଲେ, ଦୀନକୃଷ୍ଣ ହେଉଛି ଭୁଲ ଉତ୍ତର। ଇଏ ଆପଣଙ୍କର ଶେଷ ପ୍ରଶ୍ନ ହେଇଗଲା। ସଞ୍ଜୟ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ଏ ଆପଣଙ୍କ ପାଇଁ ଆଧ୍ୟାତ୍ମିକ ବହିର ପ୍ରଶ୍ନ।
ଯଦି ଠିକ୍ ଉତ୍ତର ଦେବେ ଯାତ୍ରା ଜାରି ରହିବ, ଆଉ ଆପଣ ଆଧ୍ୟାତ୍ମିକ ବହିର ଉପହାର ତ ନିହାତି ପାଇବେ। କିନ୍ତୁ ଯଦି ଭୁଲ ଉତ୍ତରଟି ଦେବେ, ଅଧ୍ୟାୟର ଆପଣ ତିନି ଜଣଙ୍କ ପାଇଁ ଇଏ ଶେଷ ପ୍ରଶ୍ନ ହେଇଯିବ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ବାଧିଲା ଜାଣି କ୍ଷମା କର ନହେଲେ ରମା, ରମଣ ଦଣ୍ଡେ ଦିଅ ଟାଳି, ଏଇ ଭଜନ କେଉଁ କବିଙ୍କର ରଚନା? ଦୁଇଟି ମାତ୍ର ଅପସନ୍ ରହିଲା, କବି ସୂର୍ଯ୍ୟ, ସାଲବେଗ। ଗୋଟିଏ ଉତ୍ତର ଭାବିଚିନ୍ତି କି, କବି ସୂର୍ଯ୍ୟ, ସାଲବେଗ।
କବି ସୂର୍ଯ୍ୟ।
ସଞ୍ଜୟ, କଷ୍ଟରେ କହିବାକୁ ପଡୁଛି, ଭୁଲ। ନିୟମରେ ବନ୍ଧା। ସାଲବେଗ ଯଦି କହିଥାନ୍ତେ ଭୁଲ, କବି ସୂର୍ଯ୍ୟ ଠିକ। ବହୁତ ବହୁତ ଅଭିନନ୍ଦନ। କମ ସେ କମ ଆପଣ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। ଯାହା ହଉ, ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା। ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏ ପ୍ରଶ୍ନର ଉତ୍ତର କେହି ପ୍ରକୃତରେ ଜାଣିନାହାନ୍ତି। ଆଉ ବିଶେଷ କରି ଯେଉଁ ମଝିରେ ବିଶ୍ୱାମିତ୍ର ସ୍ଥାନରେ ଯେଉଁ ଅଛନ୍ତି ଆମର ମେଘନା, ସେ ଯେହେତୁ ସଙ୍ଗୀତ ଶିଖୁଛନ୍ତି, ମୋର ଆଶା ଥିଲା ଯେ ସେ ଉତ୍ତରଟା ଦେବା ଉଚିତ।
ମେଘନା
ଆଉ ଯଦି ଦେଇପାରିନାହାନ୍ତି, ସବୁ କଥା ସମସ୍ତେ ଜାଣିବା ସମ୍ଭବ ନୁହଁ। କିନ୍ତୁ ସଙ୍ଗୀତ ଗୁରୁମାନେ ଏଇଗୁଡ଼ାକ ଶିଖାନ୍ତି। ସଙ୍ଗୀତ ଶିଖେଇଲା ବେଳକୁ ଓଡ଼ିଶୀ ସଙ୍ଗୀତ ଯେତେବେଳେ ଶିଖା ହେବ, ଏଇଟା ଗୋଟେ ପ୍ରସିଦ୍ଧ ରଚନା କବି ସୂର୍ଯ୍ୟଙ୍କର। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସିଏ ଦେଖିକିରି ଗାଳି କରୁଛନ୍ତି ଏବଂ ଗାଳି ଭିତରେ ପ୍ରଶଂସା କରୁଛନ୍ତି। ଏଇଟା ଉପରକୁ ଆମକୁ ଗାଳି ଭଳିଆ ଦେଖାଯାଉଛି। ଏଇଠି ଆମକୁ ଦୁଇଟା ଅନୁଭବ ଆସୁଛି ଯେ ଆମର ପିଲାମାନେ, ଆଜିର ପିଢ଼ିର ପିଲାମାନେ ଓଡ଼ିଶାର ଅସ୍ମିତା କଥା ବା ଓଡ଼ିଶାର ବିଭବ କଥା ବା ଓଡ଼ିଶାର ଗୌରବ କଥା ଅନେକ କିଛି ଜାଣୁଛନ୍ତି, ଅନେକ କିଛି ଜାଣି ବି ନାହାନ୍ତି। ସେଇଥିପାଇଁ ଆମର ଏ ପ୍ରୟାସ। ଯାହା ଜାଣିଛନ୍ତି ତ ଜାଣିଛନ୍ତି, ସେ ଉତ୍କଳ ଘଣ୍ଟ କିଏ କହିଲେ ଯଦୁମଣି ବୋଲି କହିପାରୁଛନ୍ତି, ଜୟଦେବଙ୍କ ଜୟନ୍ତୀ ଅକ୍ଷୟ ତୃତୀୟା ବୋଲି କହିପାରୁଛନ୍ତି। କିନ୍ତୁ ଗୋଟେ ପ୍ରସିଦ୍ଧ ରଚନା କବି ସୂର୍ଯ୍ୟଙ୍କର ବାଧିଲା ଜାଣି କ୍ଷମା କର ନହିଲେ ରମା ରମଣ ଦଣ୍ଡେ ଦିଅ ଚାଳି, ତୁମଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଳି ହେ ମହାପ୍ରଭୁ, ଭୁଜଙ୍ଗ ସାମ୍ୟ ଆମ୍ଭ ତୁଲେ ବତାଅ ବୋଲି ଆଜ୍ଞା ହେଲେ, ମୁଁ ନୁହେଁ ଘର ବୁଢ଼ା ବତାଇବାକୁ ଛିଡ଼ା ହୋଇଛି ବତାଇବି ଭଲେ ହେ ମହାପ୍ରଭୁ। ଏ ଯେଉଁ ସର୍ପଜଣାଣ ବୋଲି ଆକୁ କହନ୍ତି। ତେଣୁ ଏଇଟା ମଧ୍ୟ ଜାଣିବା କଥା, ବିଶେଷ କରି ସିଏ ଜାଣିବା କଥା ମେଘନା। ତେଣୁ କେଉଁଠି କେଉଁଠି ଆଉ ଟିକେ ଅଭାବ ରହୁଛି, ସେଇ ଅଭାବଟାକୁ ଭାବୁଛି ଏ ପ୍ରାର୍ଥନା ମଞ୍ଚ ପୂରଣ କରିବ। ତେଣୁ ଏଇ ଯେଉଁ ଯେହେତୁ କବି ସୂର୍ଯ୍ୟଙ୍କର ରଚନା ଏଇଟା, କେମିତି ସେ କହିଛନ୍ତି, ମୁଁ ଦୁଇ ପଦଟେ ଖାଲି ଗାଇ ଦେଉଛି, ତମେ ପଚାରିବ ତମର ଗୁରୁଙ୍କୁ ଯିଏ ତମକୁ ଶିଖଉଛନ୍ତି। ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଳି ହେ ମହାପ୍ରଭୁ, ଭୁଜଙ୍ଗ ସାମ୍ୟ ଆମ୍ଭ ତୁଲେ ଏ ବତାଅ ବୋଲି ଆଜ୍ଞା ହେଲେ, ମୁଁ ନୁହେଁ ଘର ବୁଢ଼ା ବତାଇବାକୁ ଛିଡ଼ା ହୋଇଛି, ବତାଇବି ଭଲେ ହେ ମହାପ୍ରଭୁ। ଏଇଟା ଗଲେ ପଚାରିବ ତମ ଗୁରୁଙ୍କୁ ଏବଂ ସେ ଖୁସି ହେବେ ଆଉ ଶିଖିଯିବ ଏ ଗୀତଟା।
ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା, ପରିବେଶ ହିଁ ଭିନ୍ନ କରିଦେଲେ ମହାଗୁରୁ। ତ ଏବେ ସଞ୍ଜୟ ଆପଣଙ୍କ ପାଖକୁ ପୁଣି ଫେରିବା ସୁଯୋଗ ଆପଣଙ୍କ ପାଖରେ ରହିଛି। କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ନେଇକି ଯିବେ। ଯଦି ମୋତେ କହିବେ ସିଧାସଳଖ ସଞ୍ଜୟ, ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ନେଇକି ଆସିବେ।
ଆଜ୍ଞା।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଅଳଙ୍କାର ଶାସ୍ତ୍ର ଅନୁସାରେ ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କୁହାଯାଏ? ଅପସନ୍ ହେଉଛି ଉପମା, ଉପମେୟ, ଉପମାନ, ରୂପକ।
ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ଅଳଙ୍କାର ଶାସ୍ତ୍ର ଅନୁସାରେ ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କୁହାଯାଏ? ଉପମା, ଉପମେୟ, ଉପମାନ, ରୂପକ। ଆପଣଙ୍କ ସମୟ ଚାଲିଛି।
ଉପମେୟ।
ଉପମା, ଉପମେୟ, ଉପମାନ, ରୂପକ, କୋଉଥିରେ?
ଉପମେୟ।
ଶେଷ ନିଷ୍ପତ୍ତି? ତାଲା ପକେଇବି? ତାଲା ପଡ଼ିଗଲା। ଯଦି ଠିକ୍, ଅତି ସୁନ୍ଦର। ଯେହେତୁ ଆପଣ କହିଲେ ଉପମେୟ, କଷ୍ଟରେ କହିବାକୁ ପଡୁଛି ସଞ୍ଜୟ, ଉପମେୟ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ଜ୍ଞାନଗୁରୁର ଉପାଧିଠୁ। ବହୁତ ବଢ଼ିଆ। ଯଦି ମୋତେ କହିବେ, ସିଧାସଳଖ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇକି ଆମେ ଆସିବୁ ଆପଣଙ୍କ ପାଖକୁ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର, ମନ ଦେଇକି ଶୁଣିବେ। ଇଏ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ। ପ୍ରଶ୍ନ ହେଉଛି, ଖଣ୍ଡିତ ଉତ୍କଳକୁ ଏକତ୍ରିତ କରିବା ପାଇଁ ଉତ୍କଳ ସମ୍ମିଳନୀ କେଉଁ ମସିହାରେ ଗଠିତ ହୋଇଥିଲା? ଅପସନ୍ ହେଉଛି 1901, 1902, 1903, 1904। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ଖଣ୍ଡିତ ଉତ୍କଳକୁ ଏକତ୍ରିତ କରିବା ପାଇଁ ଉତ୍କଳ ସମ୍ମିଳନୀ କେଉଁ ମସିହାରେ ଗଠିତ ହୋଇଥିଲା? 1901, 1902, 1903, 1904। ସମୟ ଚାଲିଛି।
1903।
ଚାହୁଁଛନ୍ତି ତାଲା ପକେଇବି?
ଆଜ୍ଞା।
1903ରେ ତାଲା ପଡ଼ିଗଲା। ଯଦି ଠିକ୍, ଚମତ୍କାର, ଆଉ ଯଦି ଭୁଲ, ସେମିତି ବି ଏ ଶେଷ ପ୍ରଶ୍ନ ହେଇଯିବ। ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି ନା ଭାବିଚିନ୍ତିକି ଦେଇଛନ୍ତି? ମାନେ
ମନେ ପଡ଼ୁନଥିଲା ସାର୍।
ଆଚ୍ଛା, ହଉ, କିନ୍ତୁ କଷ୍ଟରେ କହିବାକୁ ପଡୁଛି, ଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଗଲା। ସଞ୍ଜୟ, ବଢ଼ିଆ ସୁଯୋଗ ଥିଲା ଆପଣଙ୍କ ପାଇଁ। ବହୁତ ଦୂରରୁ ବି ଆପଣ ଆସିଛନ୍ତି। 1903 ହେଉଛି ଜ୍ଞାନଗୁରୁର ଉପାଧି ନେଇକି ଯାଉଛନ୍ତି। ବାह, 1903 ଠିକ ଉତ୍ତର। ବାह, ବହୁତ ବଢ଼ିଆ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ନେଇ ଆଗେଇବା। ମହାଗୁରୁ କ'ଣ କହିବେ?
ଉତ୍କଳ ସମ୍ମିଳନୀ ଗଠନର ଆବଶ୍ୟକତା ପଡ଼ିଲା ଏଇଥିପାଇଁ ଯେ ଓଡ଼ିଶା ଯେଉଁ ଖଣ୍ଡ ଖଣ୍ଡ ହେଇକରି ଥିଲା ଏବଂ ସିଏ ଯେଉଁ ଅଞ୍ଚଳରୁ ଆସିଛନ୍ତି ତାଙ୍କ ଅଞ୍ଚଳ ତ ଓଡ଼ିଶାରେ ହିଁ ନଥିଲା। ତେଣୁ ବହୁତ ଅଞ୍ଚଳ ସବୁ ଓଡ଼ିଶା ବାହାରେ, ସବୁ ବିହାରରେ, ଛତିଶଗଡ଼ରେ, ଝାଡ଼ଖଣ୍ଡରେ, ଆନ୍ଧ୍ରରେ ସବୁ ଥିଲା। ଆମେ ଏତିକି ଟିକେ ଓଡ଼ିଶା ହେଇକି ଥିଲୁ। ତେଣୁ ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା ସବୁ ନଷ୍ଟ ହେଇ ଭ୍ରଷ୍ଟ ହେଇକି ପଡ଼ିଥିଲା। ଓଡ଼ିଆ ଭାଇମାନେ ବାହାରେ ଥିଲେ, ସବୁ ବିକଳ ହେଇକି କହୁଥିଲେ ଆମକୁ ନେଇଯାଅ, ନେଇଯାଅ, ନେଇଯାଅ। ତେଣୁ ସହଜ କଥା ନଥିଲା। ବ୍ରିଟିଶ ସରକାର ସେ ସମୟରେ କିଏ ଶୁଣୁଛି କାହା କଥା? ତେଣୁ ମଧୁବାବୁ ବୁଲି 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 ଓଡ଼ିଶାର ରାଜାମାନଙ୍କୁ, ଓଡ଼ିଶାର ଜମିଦାରମାନଙ୍କୁ ସବୁ ଏକାଠି କରି ଗୋଟେ ଉତ୍କଳ ସମ୍ମିଳନୀ କଲେ 1903 ମସିହାରେ, ଯାହାର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ଆମେ ଗୋଟେ ପୂର୍ଣ୍ଣାଙ୍ଗ ଓଡ଼ିଶା ତିଆରି କରିବା। ଯେଉଁମାନେ ଆମଠୁ ଅଲଗା ହେଇକରି ବିଭିନ୍ନ ଆଡ଼େ ଅଛନ୍ତି, ସେଇଠି ଭାଷା ମଲାଣି, ସଂସ୍କୃତି ମଲାଣି, ଆଉ ସେ ଓଡ଼ିଶା କେମିତି ହେବ? ତେଣୁ ଆମେ ସମସ୍ତଙ୍କୁ ମିଶେଇକରି ଗୋଟେ ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ କରିବା, ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବା। ଏବଂ ସେଇ ଯେଉଁ 1903ରେ ତାର ମୂଳଦୁଆ ପଡ଼ିଲା ଉତ୍କଳ ସମ୍ମିଳନୀ ମାଧ୍ୟମରେ, କେତେ ବର୍ଷ ପରେ ଆମେ ଓଡ଼ିଶା ପାଇଲେ? 33 ବର୍ଷ ପରେ। 33 ବର୍ଷ ଅହରହ ସଂଗ୍ରାମ କରି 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 କରି, କାନ୍ଦି ଆନ୍ଦୋଳନ କରି, ବ୍ରିଟିଶ ସରକାରର ଦୃଷ୍ଟି ଆକର୍ଷଣ କରି ଆମକୁ 1936 ମସିହା ଏପ୍ରିଲ 1ରେ ମିଳିଲା। ତାର ମୂଳ ପିଣ୍ଡ ଥିଲା ଉତ୍କଳ ସମ୍ମିଳନୀ, ଯାହା 1903 ମସିହାରେ ପ୍ରତିଷ୍ଠା ହେଲା।
ବହୁତ ବହୁତ ଧନ୍ୟବାଦ। ଇଏ ଭାରି ଗୁରୁତ୍ୱପୂର୍ଣ୍ଣ ସୂଚନାଟି ଆମକୁ ଦେଲେ, ବହୁତ ବଢ଼ିଆ ଲାଗିଲା। ଆଉ ଏଠି ଚମତ୍କାର ଭାବରେ ଜ୍ଞାନଗୁରୁ ଉପାଧି। ସଞ୍ଜୟ, ମୁଁ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ। ଆଉ ନିହାତି ଜ୍ଞାନ ଗୁଣୀ ଆପଣମାନେ, ବହୁତ ଭଲ ଲାଗିଲା, ଜ୍ଞାନ ପ୍ରବଳ ଅଛି। ନିୟମ ଅନୁଯାୟୀ ଯିଏ ଯାହା, ଖାଲି ଆପଣଙ୍କ ପାଖକୁ କିଛି ଗଲା ନାହିଁ। ମୁଁ ମେଘନା ଅନୁରୋଧ କରିବି, ଇଏ ସାନ୍ତ୍ୱନାମୂଳକ ପୁରସ୍କାର ଆସିକରି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆମେ ଟିକେ ତାଳି ଦେଇଦେବା। ସଞ୍ଜୟ, ଆପଣଙ୍କୁ ଅନୁରୋଧ କରିବି ଆସିକରି, ଯେହେତୁ ଜ୍ଞାନଗୁରୁ ଉପାଧି ଆପଣ ପାଉଛନ୍ତି, ସର୍ବପ୍ରଥମେ ଏ ଆଧ୍ୟାତ୍ମିକ ବହିର ଉପହାର ଗ୍ରହଣ କରନ୍ତୁ, ତା ସହିତ ଇଏ ଜ୍ଞାନଗୁରୁର ଉପାଧି। ତାଳି ଟିକେ ଦେଇଦେବା। ଓ, ସମୟର ପରିସମାପ୍ତି ଘଟିଛି, କିନ୍ତୁ ଭାରି ଭଲ ଲାଗିଲା ତମକୁ ପାଇକି, ଭାରି ଭଲ ଲାଗିଲା। ଏତେ କମ୍ ବୟସରେ ଆମ ମଞ୍ଚକୁ ଆସିଲ, ଭାରି ବଢ଼ିଆ ଲାଗିଲା। ପୁଣି ଆସିବ ହେଲା, ତମ ପାଖାପାଖି ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ଡାକିବ। ଆପଣମାନେ ଆସିବେନି?
ଆପଣମାନେ ବି ଆସନ୍ତୁ, ସମୟ ହେଇଯାଇଛି, ବିଦାୟ ନେବୁ, କିନ୍ତୁ ଆପଣମାନେ ଆସନ୍ତୁ। ଆମେ ଏଇଠି ଅଛୁ, ମୁଁ ତ ଅଛି, ମହାଗୁରୁ ଏଇଠି ଅଛନ୍ତି। ଏଇଠି କ'ଣ ଘଟିବ ଆପଣ ଜାଣିଛନ୍ତି। ଏଇଠି ଆଜ୍ଞା ପ୍ରଶ୍ନ ଉତ୍ତରର ଲଢ଼େଇ, ଜ୍ଞାନର ଲଢ଼େଇ, ତା ସହିତ ଭଲ ପାଇବାର ବି ଲଢ଼େଇ। ଆସିବେନି? ଆସନ୍ତୁ ନା। ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ୍ 4। ରହିଲୁ, ଜୟ ଜଗନ୍ନାଥ।